କଦଳୀ ଚିପ୍ସ ହେବ। କଦଳୀକୁ ଏଠି ବେସନ, ଇଏ ଅଛି ଚୁନା, ଚାଉଳ ଚୁନା, ଇଏ ଅଛି କଦଳୀ। କଦଳୀକି ବେସନରେ ଭଜାଯିବ। ଆଉ ଇଏ ପଡ଼ିବ, ଯେଉଁ ଚୁନା ପଡ଼ିବ ଆଉ ବେସନ ପଡ଼ିବ। କଦଳୀକି ଏବେ କାଟିଦେବା, ଏଥିରେ ହଳଦୀ ପକାଇଦେବା। ହଳଦୀ ପାଣି ହେଇଗଲା। ପତଳା ପତଳା କରି କାଟିଦେବାକୁ। ଏଠି ଆମର ବେସନ ପଡ଼ିବ। ଇଏ ଅଛି ଆମର ଚାଉଳ ଗୁଣ୍ଡ, ଚାଉଳ ଗୁଣ୍ଡ ଏଠି ପଡ଼ିଲା। ଏଠି ଜିରା ଗୁଣ୍ଡ ପଡ଼ିଲା, ରେଡ୍ ଚିଲି, ଲୁଣ ପଡ଼ିବ। ଅଳ୍ପ ପାଣି ଦେବା। ତେଲ ପଡ଼ିବ ଆମର।
କଦଳୀ ଚିପ୍ସ ହେଉଛି ଏଇ କଡ଼େଇରେ।
ନମସ୍କାର।
ନମସ୍କାର, ମୋର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କଦଳୀ ଚିପ୍ସ ବା କଦଳୀ ବରା, କଦଳୀ ଚିପ୍ସ। ଇଏ ଅଛି ଲଙ୍କା, ଇଏ ଅଛି ଦହି କାଞ୍ଜି, ଇଏ ଅଛି କୁନ୍ଦୁଡ଼ି ଆଳୁ ଭଜା। ଏବେ ଆରମ୍ଭ କରିବା। ଇଏ ଅଛି ଲେମ୍ବୁ।
ଦେବେ। ଖଟା।
ବହୁତ ଟେଷ୍ଟ ହେଇଛି।
ସରିଯିବ। ଟିକେ ଫାଷ୍ଟ हो जाएगा।